ନଇଁ ନଇଁ ଆସୁଥିବା ଏହି ବୃଦ୍ଧା ଜଣକ ରାଇମତି ବେହେରା। ବୟସ 70ରୁ ଅଧିକ। ଅଣ୍ଟା ସଳଖି ବି ପାରୁନାହାନ୍ତି। ଚାଲିବାକୁ ଆଉ ଦେହରେ ବଳ ବି ନାହିଁ। ତଥାପି ସରକାରୀ ନିୟମ ଅନୁସାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ଯୋଗ୍ୟ ନୁହନ୍ତି। ଆଉ ଇଏ ହେଉଛନ୍ତି ବୁଇନନ୍ଦ। 3 ବର୍ଷ ହେଲା ବିଧବା ହେଲେଣି, ହେଲେ ଏପର୍ଯ୍ୟନ୍ତ ବିଧବା ଭତ୍ତା ପାଇବାରୁ ମଧ୍ୟ ସେ ବଞ୍ଚିତ। ଖାଲି ରାଇମତି କି ବୁଇ ନୁହନ୍ତି, ଡୁଙ୍ଗୁରିପାଲି ବ୍ଲକ ମାଝିମୁଣ୍ଡା ଗାଁର ପ୍ରାୟ 30 ଜଣ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ତଥା ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଥରେ କି ଦୁଇଥର ନୁହେଁ, ଅନେକ ଥର ବିଏସ୍ଏସ୍ଓ ଏବଂ ବିଡିଓ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ହାରି ଗୁହାରି କରି ମଧ୍ୟ ଫଳ ଶୂନ।
70 ବରଷ ହେଲାନ, ମୋତେ ଭୂତାନି ମିଳିଲା। ମରିଗଲେ ପାଇମି କେ ଧାଙ୍ଗରି ଧାଙ୍ଗରିଟା ପାଇଲେ ମୋତେ ନି ମିଲୁଛି ଆଜ୍ଞା। କେତେ ଲୋକକୁ କହିଥିଲୁ, କେତେ ଲୋକ ପଇସା ଦେଇକରି କାଗଜ ମାନେ ପକେଇ ପକେଇ ବୁଢ଼ୀ ହେଇଗଲୁ, ଲାଗାନି କରିଦେଇଛୁ ଆର୍ ଭୂତା ନି ମିଳିଲା।
ଅନଲାଇନ୍ କରି କରି ସବୁ ସରିଗଲିନ। ମୁଇଁ ସବକୁ କହି କହି ଥକି ଗଲିନ। ମୋତେ କେହି ଭୂତା ହେବା ବୋଲୁଛନ୍ ଆର୍ ନାଇଁ ଦଉଛନ୍। ମୁଇଁ ବିଧବା ହେଇକରି ବି 3 ବରଷ ହେଲା। ମୋର୍ ବହୁତ ଅସୁବିଧା ହଉଛେ। ବାତ ପିତ ହେଇଛେ, ମୁଇଁ ଚାଲି ବୁଲି ନାଇଁ ପାରବା, ଘରୁ ବାହାରି କରି ଆସି ନାଇଁ ପାରୁଛେଁ। କିଏ ନିକେ ଗଲେ କିଏ ନେଲା, ତମର ପୁଅ ନାଇଁ, ଝି ନାଇଁ, କେହି ନାଇଁ। ସରକାର ଦଉଛେ ବୋଲିକରି ଆମେ ଆପତ୍ତି କରୁଛୁ।
ଇ ସରକାର ଯେ ବ୍ୟବସ୍ଥା ଯେନ୍ କରିଛନ୍ ଏଟା ପେନ୍ସନ୍ର ଲାଗି, 70 ବରଷ ମତେ ହେଲାନ ଆର୍ ନେଇ ମିଲବାର୍। ଆମେ ଅନଲାଇନ୍ କରିଛୁ, ସବୁ ଦେଇଛୁ, ଫର୍ମ ଫୁର୍ମ ସବୁ ପକେଇଛୁ, ନେଇ ମିଲବାର୍। ଅନ୍ୟଠାରେ 45 40 ବରଷ ନେଇ ହେବାର ଲୋକ ପାଇଯାଉଛନ୍ ବି ସବୁ ନ ଦେବେ। ଆମେ ଯାଇକରି ସବୁ କରୁଛୁ, କହୁଛୁ, ଆର୍ କେନ୍ସି ସୁବିଧାରେ କିଏ ନି କରବାର୍। ହେବା ହେବା ବୋଲୁଛନ୍ ଆଜ୍ଞା, ନାଇଁ ହେବା।
ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହିପରି ବୃଦ୍ଧ ବୃଦ୍ଧାମାନେ ଯୋଜନାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଅନ୍ୟପଟେ ଏହି ଦୃଶ୍ୟକୁ ଦେଖିଲେ ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭତ୍ତା ପାଇଁ ଡୁଙ୍ଗୁରିପାଲିରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଆଗରେ ଏହି ବୃଦ୍ଧ ବୃଦ୍ଧାମାନେ ଧାରଣାରେ ବସିଥିଲେ। କିନ୍ତୁ ଜିଲ୍ଲାପାଳ ଏମାନଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ।
ଆମେ 3 ବର୍ଷ ହେଲାନ ମାଝିମୁଣ୍ଡା, ବରପଦର, ବନ୍ଦପାଲି, ଶିଆଲବାଲି ଲୋକର ଭତ୍ତା ଲାଗି SO madam, BDO, collector office ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ। ତଥାପି ବି ନାଇଁ ପାଇପାର କୌଣସି ଲୋକ। ଆଉ ଆମର ପଞ୍ଚାୟତରେ ମାନେ କମ୍ ବୟସ ହେଇଥିଲେ ବି ପାଇଛନ୍ ଲୋକ, କିନ୍ତୁ ବୁଢ଼ାବୁଢ଼ୀ ମାନେ ବହୁତ ହଇରାଣ ହଉଛନ୍। ଆଉ SO madam ବି ଆମର କଥାବାର୍ତ୍ତା ଶୁଣବାର୍ ନାହିଁ, ଆଉ BDO sir ବି ତ କିଛି ଶୁଣବାର୍ ନାହିଁ। ବୋଲେ ସରକାର ଯଦି ଯୋଜନାଟା କରିଛନ୍ ପ୍ରକୃତିରେ ମାନେ 60 ବର୍ଷ ପରେ ଲୋକ ପାଏସନ୍ ବୋଲିକିରି ଓଲ୍ଡ ଏଜ୍ ପେନ୍ସନ୍ଟା, ସେଟା ତ ମୋର୍ ପଞ୍ଚାୟତରେ କେହି ପାଇ ନାଇଁ ପାରବାର୍ ଆଜ୍ଞା।
ଯାହାଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି, ଯଦି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେବେ ସରକାରଙ୍କ ଏହି ଯୋଜନା ଏକ ଲୋକ ଦେଖାଣିଆ ବୋଲି ସ୍ପଷ୍ଟ ଜଣାପଡ଼ୁଛି।
ଏହି ବୃଦ୍ଧ ବୃଦ୍ଧାମାନଙ୍କ ସମସ୍ୟାକୁ ନେଇ ଆମେ ବିଡିଓଙ୍କ ପାଖରେ ପହଞ୍ଚିଥିଲୁ। ବିଡିଓ ଆମଠାରୁ ସମସ୍ତ ବିଷୟ ଶୁଣିଲା ପରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଭତ୍ତା ଆମ ଯେଉଁ ବୁଢ଼ାବୁଢ଼ୀ ତ ନିହାତି ପାଇବା କଥା। ଯଦି ତାଙ୍କର ଯଦି ଇନକମ୍ କ୍ରାଇଟେରିଆ ଯଦି ଠିକ୍ ଅଛି, ନିଶ୍ଚୟ ମୁଁ ଆମର ପିଓଙ୍କୁ ପଠେଇକି ତାଙ୍କର ଦରଖାସ୍ତ ଆଣିକି ତାଙ୍କର ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆଶା କରୁଛୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବୃଦ୍ଧ ବୃଦ୍ଧାଙ୍କୁ ସେମାନଙ୍କର ହକ୍ ଦେଇ ସେମାନଙ୍କୁ ସହାୟ ହେବେ, ଫଳରେ ସେମାନଙ୍କ ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହେବ। ତେବେ ଏଇଠାରେ କହି ରଖୁଛୁ, ଯେ ପର୍ଯ୍ୟନ୍ତ ଏ ବୃଦ୍ଧ ବୃଦ୍ଧାଙ୍କ ସେମାନଙ୍କ ହକ୍ ମିଳିନି ବା ଭତ୍ତା ମିଳିନି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।